ବିଜେଡି ବିପକ୍ଷରେ ମିଳିତ ବିକାଶ ମଞ୍ଚ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କ ମଧ୍ୟରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳୁଛି। ଗତକାଲି ସାମନ୍ତରାୟପୁରରେ ଶାସକ ବିଜେଡି ସମର୍ଥିତ ପ୍ରାର୍ଥୀ ପ୍ରାର୍ଥିନୀମାନେ ନାମାଙ୍କନ ଦାଖଲ କରିଥିବା ବେଳେ ଆଜି ପଞ୍ଚାୟତର କଂଗ୍ରେସ, ବିଜେପି ଏବଂ ଅସନ୍ତୁଷ୍ଟ ବିଜେଡି କର୍ମୀମାନେ ଏକତ୍ରିତ ହୋଇ ସାମନ୍ତରାୟପୁର ମିଳିତ ବିକାଶ ମଞ୍ଚ ମାଧ୍ୟମରେ ଚୟନ କରିଥିବା ପ୍ରାର୍ଥୀମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମଞ୍ଜୁଳା ଭୂୟାଁ, ସାମନ୍ତରାପୁର ଗ୍ରାମ ପଞ୍ଚାୟତର ବିକାଶମୂଳକ ମଞ୍ଚ ପାଇଁ ମୁଁ ଆଜି ଦୁର୍ନୀତିରେ ଲଢ଼ିବା ପାଇଁ ଯାଉଛି। କେମିତି?
ସାମନ୍ତରାପୁର ବିକାଶ ମଞ୍ଚ।
ଗ୍ରାମ ପଞ୍ଚାୟତର ବିକାଶ ମଞ୍ଚମୂଳକ ମୁଁ ପ୍ରାର୍ଥିନୀ ଛିଡ଼ା ହେଉଛି। ଆମ ପଞ୍ଚାୟତ କେମିତି ସୁରକ୍ଷିତ ରହିବ, ଆମେ କେମିତି ଲୋକମାନଙ୍କର ସେବା କରିବୁ।
ଲାଗୁଛି।
ଦୁର୍ନୀତି ଚାଲିଥିଲା ବହୁତ। ଦୁର୍ନୀତିକି ଆମେ ସଜାଡ଼ିବା ପାଇଁ ଆମ ପଞ୍ଚାୟତକୁ ସୁରକ୍ଷିତ
ବିକାଶ।
ଆଜ୍ଞା, କ'ଣ ଏ ସର୍ବଦଳୀୟ ମିଶିକି ଏ ବିକାଶ ମଞ୍ଚ ତିଆରି ହେଇଛି।
କଣ ବିକାଶ ମଞ୍ଚ?
ବିଗତ 5-10 ବର୍ଷ ହେଲାଣି ପଞ୍ଚାୟତରେ ବହୁତ ଦୁର୍ନୀତି, ବହୁତ ଭ୍ରଷ୍ଟାଚାର ହେଇଛି, ଯାହାକୁ ଆମେ ସଜାଡ଼ିବା ପାଇଁ ଏଥର ପ୍ରତିଦ୍ୱନ୍ଦ୍ୱିତା କରୁଅଛୁ। ସବୁ ଦଳରୁ, ସବୁ ୱାର୍ଡ଼ରୁ ଲୋକ ଅଛନ୍ତି ଆମ ପାଖରେ।
ବିଶେଷତଃ
ମୁଖ୍ୟ ଲକ୍ଷ୍ୟ ଆମର ରହିବ ଗରିବଙ୍କ ମୂଳ ହକ୍ ପାଇବା ପାଇଁ, ଗରିବ।
ସରପଞ୍ଚ ପ୍ରାର୍ଥିନୀ ଭାବେ ମଞ୍ଜୁଳା ଭୂୟାଁ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଅନନ୍ତ କୁମାର ନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ପଞ୍ଚାୟତବାସୀ କାହା ଉପରେ ଆସ୍ଥା ପ୍ରକଟ କରି ପଞ୍ଚାୟତର ଦାୟିତ୍ୱ ପ୍ରଦାନ କରୁଛନ୍ତି। ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।